Hi, hello friends. ତ good evening all of YouTube family and YouTube subscriber. ତ ଆମେ ଗଣେଶ ମହୋତ୍ସବ ଦେଖିବାକୁ ଆଇଛୁ। ଆମ ଘର ପାଖରେ ହୁଏ ସେଇ ଜିନିଷଟା, ତ ସେଇ ଜିନିଷ ଦେଖିବା ପାଇଁ ଆଇଛୁ, ଆପଣମାନଙ୍କ ସହିତ ସେୟାର କିଛିଟା କରିବା ପାଇଁ ଆଇଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ଆଗରେ ଘଟୁଛି, ଦେଖିବା ଚାଲନ୍ତୁ। ଇଣ୍ଡିଆ ଗେଟ୍ ଏଇଟା, ଜୟ ଜଗନ୍ନାଥ କ୍ଲବର ଇଣ୍ଡିଆ ଗେଟ୍ ଏଇଟା। ତ ସିଏ ଏଥରକ ଇଣ୍ଡିଆ ଗେଟ୍ କରିଛନ୍ତି, ଭଲ ହେଇଛି ଗେଟ୍।
କପଡ଼ାଟା ହେଲା ନାହିଁ।
ଇଣ୍ଡିଆ ଗେଟ୍ର କପଡ଼ାଟା କଲର୍ ଚେଞ୍ଜ ହେଇଗଲା, କିନ୍ତୁ ଚଳିବ, ଚଳିବ, ଗୋଟେ ଯେଉଁ ହିସାବର ହେବା କଥା ହେଇଛି ଇଣ୍ଡିଆ ଗେଟ୍। ତ ଦେଖିବା ଠାକୁର କେମିତି କ'ଣ ହେଇଛି। ଜୟ ଜଗନ୍ନାଥ କ୍ଲବର ଠାକୁର ଏଇଟା, ତ ଭଲ ହେଇଛି ଠାକୁର। କମ୍ ସେ କମ୍ ବଜେଟ୍ ତାଙ୍କର ଠାକୁରର ଥିବ 25,000। କ୍ଲବର ସେଲ୍ଫି ଜୋନ୍ ହେଇଛି। ତ ଏଇଟା ହେଲା ଲାୟନ୍ସ କ୍ଲବର କିଛି ଲୋଗୋ ହେରିକା ଅଛି। ଦେଖିବା ଲୋକ କ'ଣ କେମିତି ସେଲ୍ଫି ହେରିକା ନେଉଛନ୍ତି। ଏଇଟା ଜୟ ଜଗନ୍ନାଥ କ୍ଲବର ଲାଇଟ୍ ଗେଟ୍ଟା ଅଧା ଜଳୁଛି। ଏଇଟା selfie zone I love Lions କ୍ଲବର ହେଇଛି। ତାଙ୍କର ଠାକୁର ବି ଏଇଟା ଦେଖିପାରୁଥିବେ। ତାଙ୍କ ଠାକୁର ବି ବହୁତ ଭଲ ହେଇଛି। କାଠଗଡ଼ା ସାହିର ଝୁନା ଭାଇଠୁ ଆସେ ତାଙ୍କ ଠାକୁର, ବହୁତ ବଢ଼ିଆ ଠାକୁର ତାଙ୍କର। ତାଙ୍କ କାରୁଗରୀ ହେରିକା ସବୁ ଭଲ କିଛି ହେଇଥାଏ, ତ ବହୁତ ଭଲ ଜିନିଷ ହେଇଥାଏ। ଫାଇନାଲି ଜୟ ଦୁର୍ଗା କ୍ଲବ ପାଖରେ ଏଣ୍ଟ୍ରି କରିସାରିଲୁଣି ଆମେ। ଏଇଟା ମାଇନର ସ୍କୁଲ ଥିଲା, ଆମର ବି ସ୍କୁଲ ଥିଲା ଏଇଟା। ଜୟ ଦୁର୍ଗା କ୍ଲବ ପାଖରେ ଏଣ୍ଟ୍ରି ବି କରିସାରିଲୁଣି। ତ ଜୟ ଦୁର୍ଗା କ୍ଲବ ଗୋଲ୍ଡେନ୍ ପ୍ୟାଲେସ୍ ହେଇଛି ବୋଧେ, ମେ ବି ଗୋଲ୍ଡେନ୍ ପ୍ୟାଲେସ୍ ହେଇଛି ବୋଧେ। ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଗୋଲ୍ଡେନ୍ ପ୍ୟାଲେସ୍ଟା। ଦେଖିପାରୁଥିବେ ଗୋଲ୍ଡେନ୍ ପ୍ୟାଲେସ୍ ଯେଉଁ ହେଇଛି, ଭଲ ହେଇଛି। ଫାଇନାଲି ଏଣ୍ଟ୍ରି କରିଛୁ ଆମେ ମହାବୀର କ୍ଲବ। ଦେଖିପାରୁଥିବେ ମହାବୀର କ୍ଲବରେ, ମହାବୀର କ୍ଲବ ଭଲ କରନ୍ତି, ଭଲ ଭଲ ସିଷ୍ଟମ୍ ଅଛି ମହାବୀର କ୍ଲବରେ, ବହୁତ ଭଲ କରନ୍ତି। ବହୁତ ପୁରୁଣା କ୍ଲବ ଏଇଟା, କିନ୍ତୁ ଆମର ବହୁତ ପୁରୁଣା କ୍ଲବ, ସବୁଠୁ ପୁରୁଣା କ୍ଲବ ଆମର, ସବୁଠୁ ପୁରୁଣା କ୍ଲବ ଆମର, not PCC, ସବୁଠୁ ଆମର କଲୋନୀରେ ଦୁଇଟା ଠାକୁର ହେଉଥିଲା ହେଲା। ତ ତା ଭିତରେ ଆମର ଗୋଟେ ଠାକୁର ହେଉଥିଲା, ଆଉ ଡନ୍ ହେରିକା ଯେଉଁ ଗୋଟେ ଠାକୁର କରୁଥିଲେ। ଦେଖିପାରୁଥିବେ ମେଳା ହେରିକା କେମିତି ପଡ଼ିଛି। ବାବା ବଦ୍ରିନାଥ ଚାଟ ଦୋସା, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ତ ଗେଟ୍ଟା ଦେଖିପାରୁଥିବେ, ବହୁତ ଭଲ ହେଇଛି ଗେଟ୍ଟା, ବହୁତ ଭଲ ହେଇଛି। ଛୋଟ ଛୋଟ ଚକ୍ରି ଭଳିଆ କିଛି ଜିନିଷ ସବୁ ପଡ଼ିଛି, ଦେଖିପାରୁଥିବେ। ତ ଭଲ ଭଲ ସିଷ୍ଟମ୍ ବି ହେଇଛି। 2 ବର୍ଷ କ୍ଲବରେ ଆମେ ଏଣ୍ଟ୍ରି ହିଁ କରୁଛୁ। ସେ ବି ଭଲ ଗେଟ୍ ହେରିକା କରନ୍ତି। ତ ତାଙ୍କର ଏଥର ବଜେଟ୍ ଏଥିପାଇଁ ସର୍ଟେଜ୍ ଯେ ସେ ଠାକୁରଙ୍କର ଗହଣା ହେରିକା କରିଛନ୍ତି, ରୂପାର ଅଳଙ୍କାର ହେରିକା କରିଛନ୍ତି, ତ ସେଥିପାଇଁ କି ସର୍ଟେଜ୍ ଅଛି ପଇସା। ସେ ନେକ୍ସଟ ବିଫୋର୍ ନେକ୍ସଟ ମାନେ ପୂର୍ବ ବର୍ଷ କରିଥିଲେ ଚାନ୍ଦିର ମୁକୁଟ କରିଥିଲେ, ଏଥରକ ଗହଣା ମହଣା କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କେଉଁ ଟାଇପ୍ର ସେ ଗହଣା ହେରିକା କରିଛନ୍ତି, ଦେଖିବା ଚାଲନ୍ତୁ। ହଁ, ବହୁତ ହି ଭଲ ଗଣେଶ କରିଛନ୍ତି, ଗହଣା ମହଣା ହେରିକା କରିଛନ୍ତି। ଭାଇ ଟିକେ ନାକୁ ସାଇଡ୍ ହେବେ, ଭାଇ ଟିକେ ନାକୁ ସାଇଡ୍ ହେବେ। ଦେଖିପାରୁଥିବେ ଚାନ୍ଦିର ମୁକୁଟ ହେଇଥିଲା, ତ ଗହଣା ବି ଦେଖିପାରୁଥିବେ, ଭଲ ଭଲ। ଫାଇନାଲି ଇଣ୍ଡିପେଣ୍ଡେନ୍ସ କ୍ଲବରେ ଆସି ଆମେ ପହଞ୍ଚିଛୁ ରାଷ୍ଟ୍ରପତି ଭବନ ଏଇଟା। ଏଠି ମୂର୍ତ୍ତି ସବୁବେଳେ ତିଆରି ହୁଏ, ମାନେ ନିଜେ ମୂର୍ତ୍ତି ସେଇଠି ତିଆରି କରନ୍ତି, ଏଠି କୁମ୍ଭାର ସାହିରୁ ଆସେନି, ଭଲ ମୂର୍ତ୍ତି ହୁଏ। ଏଥର ରାଷ୍ଟ୍ରପତି ଭବନ କରିଛନ୍ତି, ଦେଖିପାରୁଥିବେ। ବହୁତ ଭଲ ଭଲ ଠାକୁର ଏଠି କରନ୍ତି, ଆଉ ବହୁତ ବଡ଼ ବଡ଼ ଠାକୁର ହିଁ କରନ୍ତି। ହାଇଟ୍ଟା ବହୁତ ବଡ଼। ଦେଖିପାରୁଥିବେ ରାଷ୍ଟ୍ରପତି ଭବନ କେଉଁ ଭଳିଆ ହେଇଛି, ଦେଖିପାରୁଥିବେ। ରାଷ୍ଟ୍ରପତି ଭବନ ଗେଟ୍ ଭିତରେ ଏଣ୍ଟ୍ରି କରିସାରିଛେ ଆମେ। ଦେଖିପାରୁଥିବେ କେଉଁ ଭଳିଆ ଡେକୋରେସନ୍ ହେଇଛି। ତ ଦେଖିପାରୁଥିବେ ଭଲ ମୂର୍ତ୍ତି ହୁଏ ଏଇଠି, ମୂର୍ତ୍ତିଟା ତିଆରି ହେଇଥାଏ।
ତ ଭଲ ଭଲ କରିଛନ୍ତି। ଆଉ ଏଇଟା ନିଜ ହାତରେ ହିଁ ତିଆରି ହୁଏ। ଏଇଟା ଲେଙ୍କା ଗଳିର ହେଇଥାଏ, ଇଣ୍ଡିପେଣ୍ଡେନ୍ସ କ୍ଲବ୍। ଆରେ ଆମେ ସିନା ଜାଣିନେ, ମାନେ ଆମେ ଜାଣିଛେ, ଲୋକମାନେ ଯେଉଁମାନେ ଜାଣିନାହାନ୍ତି ତ ସେମାନେ ବି ଜାଣିବା ଦରକାର ଏଇଟା ଲେଙ୍କା ଗଳିରେ ହେଇଛି ବୋଲି ଠାକୁର। ତ ସେଥିପାଇଁ କି ମୁଁ କହିଲି ଲେଙ୍କାର ଗଳିରେ ହେଇଛି। ଫାଇନାଲି ବାସ୍ତବ କ୍ଲବ୍ ପାଖରେ ଏଣ୍ଟ୍ରି କରିସାରିଛୁ। ଦେଖିପାରୁଥିବେ ବାସ୍ତବ କ୍ଲବ୍ର ଠାକୁର,
ସ୍ମାଇଲ ପରିବାର।
ସ୍ମାଇଲ୍ ପରିବାର ବାସ୍ତବ କ୍ଲବ୍ ଏଇଟା ଆକ୍ଚୁଆଲି ୟାଙ୍କର ନାଁ ଥିଲା। ଭଲ ଡେକୋରେସନ୍ କରିଛନ୍ତି, ବିଷ୍ଣୁ ଚାଳ ଘର ଭଳିଆ କରିଛନ୍ତି, ଭଲ ଡେକୋରେସନ୍ ହେଇଛି। ତ ଇଏ ନ୍ୟୁ କ୍ଲବ୍ ଜଏନ୍ ହେଇଛି, ତ ଦେଖିପାରୁଥିବେ ଏମାନଙ୍କର ଡ୍ୟାନ୍ସ ବହୁତ ହି ବଢ଼ିଆ ଅଛି। ନୂଆ କ୍ଲବ୍, ନୂଆ ମେମ୍ବର, ତ ଉତ୍ସାହ ଭରପୁର ଅଛି ଏ କ୍ଲବ୍ର। ତ ବହୁତ ବଢ଼ିଆ କରାହେଇଛି କ୍ଲବ୍ରେ ଠାକୁର। ଅବତାର କ୍ଲବ୍, ନ୍ୟୁ କ୍ଲବ୍ ନାଁ ହେଲା ଅବତାର କ୍ଲବ୍। ଆଉ ବଢ଼ିଆ ହେଇଛି, ଦେଖିପାରୁଥିବେ। ତ ବାହାର ସାଉଣ୍ଡ ନଏଜ୍ କରିବେନି, ଭଲ ଠାକୁର ହେଇଛି। ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ବାରବାଟୀ ଷ୍ଟାଡ଼ିୟମର କ୍ଲକ୍ ଟାୱାର ହେଇଛି। ତ ଆମରି ଏଇ କଟକର ହିଁ ଜିନିଷ ଡେକୋରେସନ୍ କରିଛନ୍ତି, ଭଲ କରିଛନ୍ତି। ଦେଖିପାରୁଥିବେ କ୍ଲକ୍ ଟାୱାରଟା ବହୁତ ବଢ଼ିଆ ହେଇଛି। ଆଉ ମୂର୍ତ୍ତି ବି ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଏ ମୂର୍ତ୍ତି ବୋଧେ କାଠଡ଼ା ସାହିର ହେଇଥିଲା। ବହୁତ ହି ବଢ଼ିଆ ମୂର୍ତ୍ତି ହେଇଛି, ନିହାତି 7-10 ଫୁଟ ଭଳିଆ ମୂର୍ତ୍ତି ହବ ନିଶ୍ଚିନ୍ତ। ହିଁ ୟୁନିକ୍ ୟୁନିକ୍ ଠାକୁର କରନ୍ତି ସବୁବେଳେ ହିଁ। ବିଶ୍ୱରୂପ କ୍ଲବ୍, ବିଶ୍ୱରୂପ କ୍ଲବ୍ ସବୁବେଳେ କିଛି ନା କିଛି ୟୁନିକ୍ କରିଥିବେ ଠାକୁର, କିଛି ନା କିଛି। ଆଉ ଏ କ୍ଲବ୍ର ଛୁଆ ବି ଅଲଗା ପ୍ରକାର ଛୁଆ, ତ ସେଥିପାଇଁ ଅଲଗା ଅଲଗା ଟାଇପ୍ର ହିଁ ମୂର୍ତ୍ତି ହିଁ। ସବୁଠୁ ଆକର୍ଷଣୀୟ ଏବଂ ରୋମାଞ୍ଚକର ଦୃଶ୍ୟ ହେଲା କେଦାରନାଥ। ତ ଦେଖିପାରୁଥିବେ କେଦାରନାଥ ମନ୍ଦିର ଯେଉଁ ଭଳିଆ ହେଇଛି ଦିବ୍ୟଜ୍ୟୋତି କ୍ଲବ୍ର, ବହୁତ ଆକର୍ଷଣୀୟ ଆଉ ରୋମାଞ୍ଚକର ଅଛି। ଆଖି ଦେଖିଲା ଭଳିଆ ଦୃଶ୍ୟ। ପ୍ଲାଏରେ ହେଇଛି, ପଟା ସେଟିଂ ପ୍ଲାଏରେ। ତ ଇଏ ହେଲା ଘଣ୍ଟି ତାର, ଯେମିତି କେଦାରନାଥ ସେମିତି ହିଁ ହେଇଛି। ତ ବହୁତ ବଢ଼ିଆ ହେଇଛି। ତାଙ୍କର ଗଣେଶ ବି ବମ୍ବେ ଷ୍ଟାଇଲର ହେଇଛନ୍ତି। ଆଉ ଏ ଡେକୋରେଟ୍ କରିଛନ୍ତି ହେଲା ଆମ ଖାନନଗର କମଳା ଡେକୋରେସନ୍। ହଁ, ଯିଏ ବି ଯାହା କହିବେ କଣ୍ଟାକ୍ଟ କରିବା ତାକୁ ଆସିକି।